ଯଦି ତୁ ଖୁସିରେ ରହିବାକୁ ଚାହୁଁଛୁ, ତାହେଲେ ତୋ ପାଖରେ ଗୋଟିଏ ରାସ୍ତା ବାକି ଅଛି। ଶୁଭମକୁ ଫୋନ କରିକି ଡାକ, ଆଉ ତା ସାଙ୍ଗରେ ଚୁପ୍ କରି ତୁ ପଳା। କେହି ଏକଥା ଜାଣିପାରିବେନି। କାହିଁକି ଜାଣିଛୁ? ଦେବୀ କେବେ ହେଲେ ବି ତୋ ବାହାଘର ଶୁଭମ ସାଙ୍ଗରେ ହବାକୁ ଦବନି।
ନାଇଁ, ମୁଁ ସେ ଭୁଲ ରିପିଟ୍ କରିବାକୁ ଚାହେଁନି ଯୋଉ ଭୁଲ ଦେବୀ ମହାନ୍ତି ନିଜେ କରିଥିଲେ।
ଦେବିକା, ମାନେ ତୁ ଏ କଥା ସବୁ ଜାଣିଛୁ, କିନ୍ତୁ କେମିତି? କିଏ କହିଲା? କିଏ କହିଲା ତୋତେ ଏ କଥା? ଏସବୁ କଥା ତ ମୁଁ ତୋତେ ଆଗରୁ କେବେ ବି କହିନି। ତାହେଲେ ତୁ ଏକଥା ସବୁ ଜାଣିଲୁ କେମିତି?
ମୁଁ ଏକଥା ବି ଜାଣିଛି ଯେ ଜାଣି ଜାଣି ମୋତେ ଏସବୁ ବିଷୟରେ ଆହୁରି ବହୁତ କଥା ଲୁଚା ହେଇଛି। କିନ୍ତୁ ଏବେ ମୁଁ ଏକଥାକୁ ଆକ୍ସେପ୍ଟ କରିନେଇଛି ଯେ ଦେବୀ ମହାନ୍ତି ମୋତେ କେବେ ବି ଏ ବିଷୟରେ କହିବେନି। କିନ୍ତୁ ହଁ, ତମ ଝିଅ ଘରୁ ପଳେଇ ଯାଇଥିଲେ ଆଉ ବାହା ହେଇଯାଇଥିଲେ, ଏ କଥା ବି ମୁଁ ଅନ୍ୟ କାହା ଆଗରେ ପ୍ରକାଶ କରିପାରିବି। ଯୋଉଦିନ ଯାଏ ତମେମାନେ ସେସବୁ ସିକ୍ରେଟ୍ ମୋତେ ନ କହିଛ, ସେସବୁ ପ୍ରଶ୍ନର ଉତ୍ତର ମୋତେ ନ ଦେଇଛ ଯାହା ମୁଁ ତମକୁ ପଚାରିଥିଲି, ସେଦିନ ଯାଏ ମୁଁ ଏସବୁ କଥା କାହା ଆଗରେ ବି କହିବି।
ଦେଖୁଛୁ ତ ଦେବୀ, ତୁ ଯୋଉ କଥାକୁ ଏତେ ବର୍ଷ ଧରି ତୁ ତୋ ଝିଅ ପାଖରୁ ଲୁଚେଇ ରଖିଥିଲୁ, ତା ଭିତରୁ ସବୁଠୁ ବଡ଼ କଥା ତ ତୋ ଝିଅ ଜାଣିସାରିଛି। ବାକି କଥା ଗୁଡ଼ାକ ତାକୁ ତୁ ଜଣେଇ ଦେ।
ତୁ ଦେବିକାକୁ ତୋ ମନ ଭିତରୁ ଦୂରେଇବାକୁ ଚାହିଁଲେ ବି ଦୂରେଇ ପାରିବୁନି, ଏଇଟା ହିଁ ସତ। ଦେବିକାକୁ ତୋ ମନ ଭିତରୁ ତୁ ଯେତେ ଦୂରେଇବାକୁ ଚାହିଁଲେ ବି ସିଏ ତୋ ମନ ଭିତରେ ଅଛି ଆଉ ସାରା ଜୀବନ ରହିବ। ମୁଁ ଭୁଲ କହୁଛି?
ନାଇଁ ମା, ସେ କଥା ମୁଁ ଭଲ ଭାବରେ ଜାଣିଛି। ମୁଁ ଦେବିକାଙ୍କୁ ବାଧ୍ୟ କରିପାରିବିନି, କାହିଁକି ନା ଏଇ ଘଟଣା ପାଇଁ ବିଚାରୀ ଦେବୀ ମହାନ୍ତିଙ୍କ ପ୍ରେସରରେ ସେ ଅଛନ୍ତି।
ଠିକ୍, ସିଏ ବି ବିଚାରୀ କ'ଣ କରିବ? ଏତେ ଭଲ ଝିଅକୁ ଏମିତି ଗୋଟେ ମା କୂଳରେ କେମିତି ଜନ୍ମ ଦେଲେ?
ଭଗବାନ ତ ଭୁଲ କରିଛନ୍ତି ମାମା, ମୁଁ ବହୁତ ବଡ଼ ଭୁଲ କରିଛି। ସେ ଭୁଲଟା କ'ଣ ଜାଣିଛ? ଦେବୀ ମହାନ୍ତିଙ୍କୁ ଲେସନ୍ ଶିଖେଇବା ପାଇଁ ଯାଇ ମୁଁ ତାଙ୍କ ନଜରରେ ବହୁତ ତଳକୁ ପଡ଼ିଯାଇଛି। ଏତେ ତଳକୁ ପଡ଼ିଯାଇଛି ଯେ ଯେତେ ଚେଷ୍ଟା କଲେ ବି ଦେବିକାଙ୍କ ବାହାଘର ସେ ମୋ ସାଙ୍ଗରେ କେବେ ବି କରେଇବେନି। ମାମା, ମୁଁ ସିନା ଦେବିକାକୁ ଇଗ୍ନୋର କରିବି, ଲାଭ କ'ଣ ହେବ? ଆହୁରି କଷ୍ଟ ପାଇବେ। ଆଉ ତାଙ୍କ କଷ୍ଟକୁ ମୁଁ ଆଜି ଦେଖିଛି। ମୁଁ ଆଜି ତାଙ୍କ ଆଖିରେ ସେ କଷ୍ଟକୁ ଦେଖିଛି। ସତ କହିଲେ ମାମା, ମୁଁ କ'ଣ କରିବି ମୁଁ ନିଜେ ବି ଜାଣିପାରୁନି।
ସେଇଆ କର ଯାହା ତୋ ମନ କହୁଛି। ତୋ ମନ ଯଦି କହୁଛି ଦେବିକା ବିନା ତୋର ବଞ୍ଚିବା କଷ୍ଟ, ତାହେଲେ ତୁ ଦେବିକାକୁ ଯେମିତି ହେଲେ ନିଜର କର। କାହିଁକି ନା ତୁ ତ ଜାଣିସାରିଛୁ ଦେବିକା ତତେ ଭଲ ପାଏ। ଶୁଭମ, ତତେ ଏବେ ଏମିତି କିଛି କରିବାକୁ ହବ ଯେମିତି ଦେବୀ ମହାନ୍ତି ରାଜି ହେଇଯିବେ।
କିନ୍ତୁ କ'ଣ?
ୟାଙ୍କ ସହିତ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆଲୋଚନା କରିବାର ଅଛି, କିନ୍ତୁ କ'ଣ କରିବି, ୟାଙ୍କ କାମ ତ ସରୁନି।
କୁହ, କ'ଣ କହିବାକୁ ଚାହୁଁଛ?
ନାଇଁ, ସେମିତି କିଛି ସ୍ପେଶାଲ କଥା ନାହିଁ, ଏମିତି।
ଦେବୀ ମହାନ୍ତି ସାମ୍ନାରେ ମିଛ କହିବାକୁ ଚେଷ୍ଟା କରନି। ଯାହା କହିବା ପାଇଁ ଚାହୁଁଛ ଫ୍ରାଙ୍କଲି କୁହ।
ଆକ୍ଚୁଆଲି ମ୍ୟାମ୍, ଦେବିକାଙ୍କ ସହିତ କାଲି ମୁଁ ପୁରା ଦିନ ବିତେଇବା କଥା ଚିନ୍ତା କରୁଛି।
ସେଟା ତମେ ଅଲରେଡ଼ି ମୋତେ କହିସାରିଛ।
ହଁ, କିନ୍ତୁ ମାନେ ଦେବିକାଙ୍କୁ ମୁଁ।
Raj, come to the point. ବୁଲେଇ ବଙ୍କେଇ କୌଣସି କଥା କହିବାକୁ ଚେଷ୍ଟା କରନି, କୁହ।
ଖରାପ ଭାବିବେନି ମ୍ୟାମ୍, ଆକ୍ଚୁଆଲି କହିବାର କଥା କି ଯେଉଁ ଝିଅକୁ ମୁଁ ଭଲ ଭାବେ ଜାଣିନି ତାଙ୍କ ସହିତ ମୁଁ ପୁରା ଦିନ ବିତେଇବାକୁ ଚାହୁଁଛି। ତା ପୂର୍ବରୁ ମୁଁ ତାଙ୍କ ବିଷୟରେ ସବୁ କଥା ଜାଣିବାକୁ ଚାହୁଁଛି।
କ'ଣ ଜାଣିବାକୁ ଚାହୁଁଛ?
ଏଇ ମ୍ୟାମ୍, ତାଙ୍କର ପସନ୍ଦ ନାପସନ୍ଦ, ତାଙ୍କର ଇମୋସନ୍, କାହାକୁ ସେ ଅଧିକ ଭଲ ପାଆନ୍ତି, କାହାକୁ ସେ ଅଧିକ ପସନ୍ଦ କରନ୍ତି, ଯଦି କାହାକୁ ପସନ୍ଦ କରନ୍ତି ତ ସେ ଜଣକ କିଏ, ଆଉ କାହାକୁ ସେ ସବୁଠୁ ଅଧିକା ମିସ୍ କରନ୍ତି, ଏକ୍ସେଟ୍ରା ଏକ୍ସେଟ୍ରା। ଆଉ ତାଙ୍କ ଡ୍ୟାଡ୍, I mean ଡ୍ୟାଡ୍ଙ୍କ ବିଷୟରେ କିଛି।
ଏ ପ୍ରଶ୍ନ ପଚାରିବା ପାଇଁ ତୁମେ ସାହସ କେମିତି କଲ?
ସେ ବିଷୟରେ ଜାଣିବା ତମର କ'ଣ ଦରକାର? It's not your business, okay?
Actually ma'am, ଅଧିକାଂଶ ଝିଅମାନେ ସେମାନଙ୍କ ଡ୍ୟାଡ୍ମାନଙ୍କ ସହିତ ବେଶୀ ଇମୋସନାଲି କନେକ୍ଟେଡ୍ ଥାଆନ୍ତି, ସେମାନଙ୍କ ଡ୍ୟାଡ୍ମାନଙ୍କୁ ବେଶୀ ଭଲ ପାଆନ୍ତି, ଏମିତି ମୁଁ ଶୁଣିଛି ମ୍ୟାମ୍। ସୋ ଭାବିଲି ଦେବିକାଙ୍କ ଡ୍ୟାଡ୍।
ଡ୍ରାଇଭର, ଗାଡ଼ି ରଖ। ଆଉଟ୍।
ସରି ମ୍ୟାମ୍।
କହିଲି ନା ଆଉଟ୍, ବାହାରକୁ ଯାଅ।
ତୁ ବି।
ଆଉ ତାଙ୍କ ଡ୍ୟାଡ୍, I mean ଡ୍ୟାଡ୍ଙ୍କ ବିଷୟରେ କିଛି। ଆକ୍ଚୁଆଲି ମ୍ୟାମ୍, ଅଧିକାଂଶ ଝିଅମାନେ ସେମାନଙ୍କ ଡ୍ୟାଡ୍ମାନଙ୍କ ସହିତ ବେଶୀ ଇମୋସନାଲି କନେକ୍ଟେଡ୍ ଥାଆନ୍ତି।
ହ୍ୟାଲୋ, କୁହ ରାଜ, ପୁଣି କ'ଣ ପାଇଁ କଲ୍ କଲ?
Ma'am, I am really sorry. ଦେଖନ୍ତୁ, ଯଦି ଆପଣ ମୋତେ କ୍ଷମା ନ କରିବେ ତାହେଲେ ସତ କହୁଛି ମ୍ୟାମ୍, ମୁଁ ଏ ବ୍ରିଜ୍ ଉପରୁ ଡେଇଁକି ସୁଇସାଇଡ୍ କରିଦେବି। ମ୍ୟାମ୍, ମୁଁ ସତ କହୁଛି, ସିରିୟସଲି ମୋତେ ବିଶ୍ୱାସ କରନ୍ତୁ, ମୁଁ ଆପଣଙ୍କୁ ହର୍ଟ କରିବାକୁ ଚାହୁଁନଥିଲି। ପ୍ଲିଜ୍ ମ୍ୟାମ୍, ପ୍ଲିଜ୍ ମୋତେ କ୍ଷମା କରିଦିଅନ୍ତୁ ନା, ନହେଲେ ସତ କହୁଛି, କାଲି ସକାଳେ ଆପଣ ଏ ରାଜକୁ ପାଇବେନି।
Shut up, Raj. ଏ ବାଜେ କଥା ବନ୍ଦ କର। ଡିନରରେ ଘରକୁ ଆସ।
Okay ma'am, okay, thank you, thank you.
Idiot, ଏମିତିକା ଜ୍ୱାଇଁ ମୁଁ ପାଇଛି। ବଟ୍ କ'ଣ କରିବି, ଦେବିକାର ବାହାଘର ମୁଁ ଶୀଘ୍ର ଯଦି ନ କରିବି, ଦେନ୍ ଦେବିକା ପୁଣି ସେ ଶୁଭମ ଚକ୍କରେ ପାଗଳ ହବ। ଶ୍ରୀକାନ୍ତି।
କିଏ?
ତମର ମିଷ୍ଟର।
ସିଏ ତ ଆଉ ଏ ଦୁନିଆରେ ନାହାନ୍ତି।
What?
ମାନେ ଶୋଇ ପଡ଼ିଛନ୍ତି।
Shut up! ଏଇଟା ଥଟା ତାମସାର ଜାଗା ନୁହେଁ। ଆଟଲିଷ୍ଟ ମେଣ୍ଟେନ୍ କରିବା ଶିଖ।
Cool down ma'am, ଆପଣଙ୍କର ବେଶୀ ରାଗିବା ଉଚିତ ନୁହଁ। ଆପଣଙ୍କର ଗ୍ଲାମର ଉପରେ ଇମ୍ପାକ୍ଟ ପଡ଼ିବ, ଇନଫ୍ୟାକ୍ଟ ବ୍ରେନ୍ ଉପରେ ବି। ବସନ୍ତୁ ନା ପ୍ଲିଜ୍।
ୟାର, ଦେବିକା ୟାକୁ ରିଜେକ୍ଟ କରିଦିଅନ୍ତା କି, ମୁଁ ୟାକୁ ପକ୍କା ପଟେଇ ଦିଅନ୍ତି।
ଦେବିକା କାହିଁ?
ଆସୁଛି।
ଓ ଗଡ୍, ଇଏ କ'ଣ, ଆଜି ବି ଲେଟ୍?
ମ୍ୟାମ୍, ଗୋଟେ ରିକ୍ୱେଷ୍ଟ।
କୁହ।
If you don't mind, ମୁଁ ନିଜେ ଯାଇ ଦେବିକାଙ୍କୁ ଡାଇନିଂ ପର୍ଯ୍ୟନ୍ତ ନେଇ ଆସିପାରିବି?
କ'ଣ ପାଇଁ? ସେ କ'ଣ ନିଜେ ଆସିପାରିବନି ନା ତାକୁ ଚାଲି ଆସେନି?
ଆକ୍ଚୁଆଲି ମ୍ୟାମ୍, ଯଦି ଆପଣଙ୍କର ପରମିସନ୍ ମିଳେ, ଦେନ୍ ମୁଁ ତାଙ୍କୁ ସେ ସ୍ପେଶାଲ ଫିଲିଂ ଦେବାକୁ ଚାହେଁ।
ରାଜ ଥରେ ମୋ ପାଇଁ ଏମିତି ଚିନ୍ତା କରିଥାନ୍ତେ କି?
ଓକେ, ଯାଅ।
Thank you ma'am.
ଶୁଣ, ଏଇଟା କେବଳ ଥରକ ପାଇଁ। ଆଟଲିଷ୍ଟ ଏ ଘରେ ଏସବୁ କେବେ ବି ରିପିଟ୍ ହେବନି, ବୁଝିଗଲ?
ଓକେ ମ୍ୟାମ୍, ବୁଝିଗଲି।
ହୁଁ।
ଇଏ ଯାହା ବି କରୁଛି ତା ଅନ୍ତରରୁ କରୁନି। ମିଠା ମିଠା କଥା ତ କହୁଛି, ହେଲେ ୟା ମନ ମୋଟେ ସଫା ନୁହଁ।
ଆରେ, ରାଜ ଇଆଡ଼େ କୁଆଡ଼େ ଆସୁଛନ୍ତି? ନିଶ୍ଚୟ ମୋ ପାଖକୁ ଆସୁଥିବେ। ଇରିଟେଟିଂ।
ହାଏ ଦେବିକା।
ହାଏ।
ଆକ୍ଚୁଆଲି ତୁମେ ଆସିବା ପାଇଁ ଡେରି କଲ ତ, ସେଥିପାଇଁ ମୁଁ ତୁମକୁ ନେବାକୁ ଚାଲି ଆସିଲି। Come on, let's go.
ଆପଣଙ୍କର ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ମୁଁ ନିଜେ ନିଜେ ଯାଇପାରିବି। ପ୍ଲିଜ୍, ଆପଣ ଏସବୁ ମୋ ପାଇଁ କରନ୍ତୁନି।
Come on Devika, ମୁଁ ତ ଭାବିଥିଲି ତମେ ଖୁସି ହବ, ବଟ୍ ତମେ।
ଖୁସି ହେବାର କ'ଣ ଅଛି?
ନର୍ମାଲି ଝିଅମାନେ ଚାହାନ୍ତି କେହି ଜଣେ ତାଙ୍କ ହାତ ଧରି ନେଇଯାଉ, ତାଙ୍କୁ ସମ୍ମାନ କରୁ, ତାଙ୍କ ସାହାରା ବନୁ।
ତମ କଥା ଠିକ୍ ରାଜ। ମୁଁ ବି ସବୁ ଝିଅଙ୍କ ପରି ଗୋଟେ ଝିଅ। ମୁଁ ବି ଚାହେଁ କେହି ମୋ ହାତ ଧରି ନେଇଯାଉ, ମୋ ସାହାରା ବନୁ। କିନ୍ତୁ ସେ ଜଣକ କେବଳ ଆଉ କେବଳ ଶୁଭମ ହେବା ଦରକାର। ତମ ବଦଳରେ ଯଦି ଆଜି ଶୁଭମ ମୋ ହାତ ଧରି ମୋତେ ନେଇଯିବାକୁ ଆସିଥାନ୍ତେ, ତାହେଲେ କେତେ ଭଲ ହେଇଥାନ୍ତା।
ଦେବିକା, କଥା କ'ଣ? ତମ ସାମ୍ନାରେ ମୁଁ ଠିଆ ହେଇଛି, କିନ୍ତୁ ତମେ କୋଉ ସ୍ୱପ୍ନ ଦୁନିଆକୁ ଚାଲିଗଲ। ଭାଇ ଦେବେ, ତମର ସେ ସ୍ୱପ୍ନ ଦୁନିଆରେ ତମ ସହିତ ମୁଁ ଥିଲି ନା। ଏନିୱେ, ଆମେ ତଳକୁ ଯିବା, ସମସ୍ତେ ୱେଟ୍ କରିଛନ୍ତି।
ଆପଣ ଚାଲନ୍ତୁ, ମୁଁ ଆସୁଛି।
କ'ଣ ପାଇଁ ଦେବିକା, ମୋ ସହିତ ଯିବାରେ କିଛି ପ୍ରୋବ୍ଲେମ୍ ଅଛି?
ସେ କଥା ନୁହଁ, କିନ୍ତୁ
Okay, as your wish.
କେଜାଣି ଏସବୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ। ଶୁଭମକୁ ମୁଁ ସବୁବେଳେ ମିସ୍ କରୁଥିବି, ଜୀବନର ପ୍ରତି ଷ୍ଟେପ୍ରେ, ପ୍ରତି ମୁହୂର୍ତ୍ତରେ। କିନ୍ତୁ ମୋର ଆଉ ଶୁଭମଙ୍କର ମିଳନ କେବେ ବି ହେଇପାରିବନି।
Good night Devi.
ତମକୁ ନିଦ ଆସିଲାଣି? ଦେନ୍ ଗୁଡ୍ ନାଇଟ୍ କ'ଣ ପାଇଁ? ମୁଁ ଛିଡ଼ା ହେଲା ପରେ ଆଟଲିଷ୍ଟ ଗୁଡ୍ ନାଇଟ୍ କହିବା ଉଚିତ ଥିଲା। ଏତିକି କ'ଣ ଜାଣିନ? ରାଜ।
Yes ma'am.
Engagement ବିଷୟରେ କ'ଣ ପ୍ଲାନ୍ କଲ? ରାଜ, ମୁଁ ତମକୁ ପଚାରୁଛି।
ମ୍ୟାମ୍, ଏନଗେଜମେଣ୍ଟର ଏକ୍ଜାକ୍ଟ ଡେଟ୍ ମୁଁ ଆପଣଙ୍କୁ କାଲି କହିବି।
କାଲି? ୱାଇ? କାଲି କ'ଣ କିଛି ସ୍ପେଶାଲ ଡେ?
ଆକ୍ଚୁଆଲି କାଲି ମୋ ବର୍ଥଡେ।
କାଲି ତୁମ birthday? Happy birthday to you.
Birthday କାଲି, ଆଜି ନୁହେଁ।
କାଲି କାଳେ ଦେଖା ହେବେନି, ସେଇଥିପାଇଁ ଆଜି ୱିଶ୍ କରିଦେଲି।
It's enough, ଚୁପଚାପ ବସ।
ରାଜ, କ'ଣ କହୁଥିଲ ତୁମେ?
ମ୍ୟାମ୍, କାଲି ମୋ ବର୍ଥଡେରେ ମୁଁ ପୁରା ଦିନ ଦେବିକାଙ୍କ ସହିତ କାଟିବି। ତାଙ୍କ ସହିତ ବହୁତ କଥାବାର୍ତ୍ତା ହେବି। ଆମେ ଫ୍ୟୁଚର ପ୍ଲାନ୍ ବିଷୟରେ ବି ଡିସ୍କସ୍ କରିବୁ ଆଉ ଏନଗେଜମେଣ୍ଟ ଡେଟ୍ ବି ଫିକ୍ସ କରିବୁ। ଖାଲି ଏନଗେଜମେଣ୍ଟ ଡେଟ୍ ନୁହଁ ମ୍ୟାମ୍, ବାହାଘର ଡେଟ୍ ବି। ରାଇଟ୍ ଦେବିକା?
କୁହ।
Good morning ma'am.
Good morning.
Ma'am, ବୋଧେ ଆପଣ ଗୋଟେ କଥା ଭୁଲି ଯାଇଛନ୍ତି।
କ'ଣ?
ଆକ୍ଚୁଆଲି ଆଜି ମୋ ବର୍ଥଡେ।
ଭୁଲିନି। ଏମିତିରେ ବି ଜିମ୍ ଯାଇକି ୱିଶ୍ କରିଥାନ୍ତି। ଅଯଥାରେ ଏମିତି କଲ୍ କରିକି ୱିଶ୍ କରିବା କ'ଣ ଦରକାର?
What a lady ୟାର, ୱିଶ୍ ତ କଲେନି କିନ୍ତୁ ଫୋନ୍ ଡିସକନେକ୍ଟ କରିଦେଲେ।
ଇଡ଼ିଅଟ୍, ଛୋଟ ପିଲାଙ୍କ ପରି ବର୍ଥଡେ ୱିଶ୍ ପାଇବା ପାଇଁ ନିଜ ଆଡ଼ୁ କଲ୍ କରୁଛି।